Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନର ବିଦ୍ୟୁତ ଚାପ୍ଟରର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ କେବଳ 4 ନମ୍ବର ସମ୍ବଳିତ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଯେଉଁ ପିଲାମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ସେମାନେ ଟେଲିଗ୍ରାମ ଯାଇକି ଜଏନ୍ ହୋଇଯାଅ, କାରଣ ସେଠାରେ ମୁଁ ରେଗୁଲାର ତୁମମାନଙ୍କୁ ଗାଇଡ଼ କରୁଛି ଏବଂ ରେଗୁଲାର ଟେଷ୍ଟ କଣ୍ଡକ୍ଟ କରୁଛି। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏବଂ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। 1 ନମ୍ବର ଦେଖ, ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପନ ନିୟମ ନିଗମନ କର, ଏହାର ତାତ୍ପର୍ଯ୍ୟ ବୁଝାଅ। ତାହେଲେ ଜୁଲଙ୍କର ଯେଉଁ ତାପନ ନିୟମଟା ଅଛି ବିଦ୍ୟୁତ ସ୍ରୋତ ସମ୍ପର୍କରେ, ତାକୁ ଆମେ ନିଗମନ କରିବା ଏବଂ ତା'ର ତାତ୍ପର୍ଯ୍ୟ କ'ଣ ତାକୁ ଆମେ ବୁଝାଇକି ଲେଖିବା। 4 ନମ୍ବର ମିଳିବ। ଯଦି ଲେଖିଦେଉଛ ସଠିକ୍ ଉତ୍ତର, 4 ନମ୍ବର ମିଳିବ। ତେଣୁ ମୁଁ ଗୋଟିଏ ପୋଲ୍ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି ଯେ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମୁଁ ଆଲୋଚନା କରାଇବି, କେମିତି କରାଇବି, ବୁଝାଇକି କରାଇବି ନା ପଢ଼ିକି କରାଇବି? ତେଣୁ ବହୁତ ପିଲା ବୁଝାଇକି କର ବୋଲି କମେଣ୍ଟ କରିଥିଲେ। ତେଣୁ ରେଗୁଲାର ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ବୁଝାଇକି ମୁଁ ତୁମମାନଙ୍କୁ ଆଲୋଚନା କରାଇବି। ଓକେ, ତାହେଲେ ଉତ୍ତର କ'ଣ ଲେଖିବ ନା, ଗୋଟିଏ ପରିପଥରେ ବ୍ୟାଟେରୀ ଓ ପ୍ରତିରୋଧ ସଂଯୁକ୍ତ ହୋଇଥିଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୋଇ ପ୍ରତିରୋଧକୁ ଉତ୍ତପ୍ତ କରେ। ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ତାହେଲେ ଦେଖ, ତାପନ କ୍ଷମତା କାହାକୁ କୁହାଯାଏ? ଲେଖିବ ଯେ ଗୋଟିଏ ବିଦ୍ୟୁତ ପରିପଥରେ ବ୍ୟାଟେରୀ ବା ଯେଉଁ ବିଦ୍ୟୁତ ପରିପଥ ଆମର ରହୁଛି, ବିଦ୍ୟୁତ ପରିପଥ ମାନେ ତୁମେ ଜାଣିଛ, କାହିଁକିନା ମୁଁ ଡିଟେଲ୍ ଭାବରେ କ୍ଲାସ୍ରେ କହିଥିଲି ଯେ ଯେଉଁ ତାର ଯେଉଁ ରହିଛି, ଯେଉଁ ବାଟେ ବିଦ୍ୟୁତ ଯିବା ମାନେ ଯାଏ, ବୁଝାଉଛ ନାହିଁ, ତାକୁ ଆମେ କହୁଛେ ବିଦ୍ୟୁତ ପରିପଥ। ତେଣୁ ବିଦ୍ୟୁତ ପରିପଥରେ ମାନେ ମୋଟାମୋଟି ଭାବରେ କହିଲେ ତାର, ବୁଝିଲ, ବିଦ୍ୟୁତ ପରିପଥରେ ବ୍ୟାଟେରୀ ଓ ପ୍ରତିରୋଧ ସଂଯୁକ୍ତ ହୋଇଥିଲେ, ବ୍ୟାଟେରୀ ସଂଯୁକ୍ତ ହୋଇଥିବ ଆଉ ପ୍ରତିରୋଧ ସଂଯୁକ୍ତ ହୋଇଥିବ ଏବଂ ସଂଯୁକ୍ତ ହୋଇଥିବା ବେଳେ ବ୍ୟାଟେରୀର ଶକ୍ତି, ମନେ ରଖ, ଯେଉଁ ବ୍ୟାଟେରୀର ଶକ୍ତିଟା ଥାଏ, ସେଇ ବ୍ୟାଟେରୀର ଶକ୍ତିଟା ତାପ ଶକ୍ତିକୁ କ'ଣ ହୋଇଯାଏ? ରୂପାନ୍ତରିତ ହୁଏ। ମନେ ରଖ, ବ୍ୟାଟେରୀର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୁଏ ଏବଂ ପ୍ରତିରୋଧକୁ କ'ଣ କରେ? ଉତ୍ତପ୍ତ କରିଦିଏ, ମାନେ ଗରମ କରିଦିଏ ଏବଂ ଏହାକୁ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କୁହାଯାଏ। ଏତିକି ବୁଝିଲ? ତାର ଲେଖ, ତାର ଗୋଟେ ଗାଣିତିକ ପ୍ରମାଣ ଲେଖିବ। ଗାଣିତିକ ପ୍ରମାଣରେ କ'ଣ ଲେଖିବ? ଦେଖ, ଲେଖିବ ଏକ ଆର ପ୍ରତିରୋଧର ଏକକ, ଦେଖ, ଲେଖିବ ଏକ ଆର ପ୍ରତିରୋଧର ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ଓ ପ୍ରବାହିତ ବିଦ୍ୟୁତ ସ୍ରୋତ ଜାଣିଛ। ଏବଂ ତାପରେ ଲେଖିବ, ଏହି ପ୍ରତିରୋଧରେ ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହେଲେ। ଦେଖ, ତାହେଲେ ଟି ମାନେ ସମୟ, କ୍ୟୁ ମାନେ ଯେତିକି ଚାର୍ଜ ପ୍ରବାହିତ ହେଉଛି ଏବଂ ବିଦ୍ୟୁତ ସ୍ରୋତଟାକୁ ଆମେ କ'ଣ ନେଉଛେ? ଆଇ ଭଳି ନେଉଛେ ନା ନାହିଁ? ମୁଁ ତୁମମାନଙ୍କୁ କ୍ଲାସ୍ରେ କହିଥିଲି। ତେଣୁ I equal to କ'ଣ ହେବ? ଆମେ ପଢ଼ିଥିଲେ I equal to Q by T ହେବ। ଏଇ ସୂତ୍ରଟି ଆମେ ପଢ଼ିଥିଲେ। ତେଣୁ I equal to Q by T ହେବ, ମାନେ ବିଦ୍ୟୁତ ସ୍ରୋତ ଇକ୍ୱାଲ୍ ଟୁ ପ୍ରବାହିତ ହୋଇଥିବା ଚାର୍ଜ ବା ଯେତିକି ପରିମାଣର ଚାର୍ଜ ପ୍ରବାହିତ ହୋଇଥିବ ବାଇ ସମୟ, ଏବଂ ସମୟଟା ସଦାବେଳେ ସେକେଣ୍ଡ ରହିବ, ମନେ ରଖିଥ। ଏବଂ ଯଦି ଟି ସମୟ ମଧ୍ୟରେ କ୍ୟୁ ଚାର୍ଜ ପ୍ରବାହିତ କରିବା ପାଇଁ ବ୍ୟାଟେରୀ ଦ୍ୱାରା ଡବଲ୍ ପରିମାଣର କାର୍ଯ୍ୟ ସମ୍ପାଦିତ ହୁଏ, ମନେରଖ, ଯଦି ଟି ସମୟ ମଧ୍ୟରେ ଯଦି ଆମେ କ୍ୟୁ ଚାର୍ଜ ପ୍ରବାହିତ କରିବା ପାଇଁ ବ୍ୟାଟେରୀ ଦ୍ୱାରା ଡବୁଲ୍ ପରିମାଣର ଚାର୍ଜ ଯଦି ଆମେ ସମ୍ପାଦିତ କରିବା, ତାହେଲେ ଡବୁଲ୍ ଇକ୍ୱାଲ୍ ଟୁ କ'ଣ ହେବ ନା ଭି କ୍ୟୁ ହେବ। ମନେ ରହିଲା? କ'ଣ ହେବ? W equal to V Q ହେବ। ଏବଂ ପୁନଶ୍ଚ ବିଦ୍ୟୁତ ପାୱାର କ'ଣ ହେବ ନା ବିଦ୍ୟୁତ ପାୱାର ପି ସମାନ ଡବ୍ଲ୍ୟୁ I T ନା ନାହିଁ? W I T. ଏବଂ ଏଥର ଡବୁଲ୍ ଜାଗାରେ ଯେଉଁ ଡବ୍ଲ୍ୟୁ I T ଲେଖିଲେ, ଡବୁଲ୍ ଜାଗାରେ ଆମେ ଭି କ୍ୟୁ I T ଲେଖିପାରିବା। କାହିଁକି? ଏଠାରେ ଆମେ ଲେଖିଛେ W equal to V Q, ବୁଝିଲ? ତେଣୁ ଏଠାରେ ଡବୁଲ୍ ଜାଗାରେ ଏ ଯେଉଁ ଡବୁଲ୍ଟା ରହିଲା, ହେଲା, ଦେଖ, ଡବୁଲ୍ ବାଇ ଟି ଲେଖିଲେ, ଏ ଡବୁଲ୍ ଜାଗାରେ ଆମେ କ'ଣ ଲେଖିପାରିବା? ଭି କ୍ୟୁ ଲେଖିପାରିବା, ବାଇ ଟି କି ଟି ଲେଖିଦିଅ। ତେଣୁ ଭି କ୍ୟୁ ବାଇ ଟି ହେଇଗଲା, ବୁଝିଲ? ଏବଂ ଇକ୍ୱାଲ୍ ଟୁ ତାକୁ ଆମେ ଲେଖିପାରିବା କ'ଣ? ଭି I ଏଥର ଲେଖିପାରିବା ନା ନାହିଁ? ଆରେ, ଭି I ଲେଖିପାରିବାନି? ଦେଖ, ଭି କ୍ୟୁ ବାଇ ଟି ରହିଲା, ତାହେଲେ ଭି କୁ ଭି ରଖିଦିଅ। ଏ ଯେଉଁ କ୍ୟୁ ବାଇ ଟି, ଏ କ୍ୟୁ ବାଇ ଟିର ଅର୍ଥ କ'ଣ? ଆଇ ନୁହଁ କି? ତେଣୁ ଆଇ ଲେଖିଦେଲେ, ବୁଝିଲ? ତେଣୁ ଭି I ହେଇଗଲା ଏବଂ ଯେହେତୁ ଅତଏବ I equal to Q by T ଯେଉଁ ଲେଖାଯାଇଛି ଏଇଠି, ଏଠି I equal to Q by T ବାହାରିଛି, ବୁଝିଲ ଏତିକି? ଭି I କେମିତି ହେଲା? ଏବଂ ତାପରେ ଲେଖିବ, ଟି ସମୟରେ ପରିପଥରେ ପ୍ରବାହିତ ବିଦ୍ୟୁତ ଶକ୍ତି ଏବଂ ଟି ସମୟରେ ପରିବାହୀରେ ଯେଉଁ ବିଦ୍ୟୁତ ଶକ୍ତିଟା ପ୍ରବାହିତ ହେବ, ସେଟା ହେବ PT equal to VLT। ଏବଂ ପ୍ରତିରୋଧରେ ଏହି ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୁଏ ଏବଂ ତାପ ଅର୍ଥାତ୍ heat H equal to VIT ଏବଂ RI into I into T, ଯେହେତୁ ଭି ଇକ୍ୱାଲ୍ ଟୁ RI, ବୁଝିଲ?
ତେଣୁ H equal to I square R T ହେଇଯିବ ଏବଂ ଏହାକୁ ଜୁଲଙ୍କ ତାପନ ନିୟମ କୁହାଯାଏ। ମନେ ରଖ, ଏହାକୁ କ'ଣ କୁହାଯାଏ ନା ଜୁଲଙ୍କ ତାପନ ନିୟମ କୁହାଯାଏ। ଏବଂ ଜୁଲଙ୍କ ତାପନ ନିୟମ ଅନୁଯାୟୀ ଉତ୍ପନ୍ନ ତାପ, ମାନେ ଯେତିକି ତାପ ଉତ୍ପନ୍ନ ହେଉଥିବ, ତାପଟା କ'ଣ? ତାପକୁ ଏଚ୍ ଲେଖାଯାଏ। ଏଚ୍ ଏଲ୍ ସ୍କୋୟାର ସହ ସମାନୁପାତି ଯଦି ଆର୍ ଓ ଟି ସ୍ଥିରାଙ୍କ ହୁଏ, ଆର୍ ସହ ସମାନୁପାତି। ଯଦି I O T ସ୍ଥିରାଙ୍କ ହୁଏ, ତ ଟି ସହ ସମାନୁପାତି ଯଦି I O R ସ୍ଥିରାଙ୍କ ହୁଏ। ବୁଝିଲ? ତେଣୁ ଏତିକି ବୁଝିପାରିଥିବ, କାରଣ କିଛି ଡାଉଟ୍ ନଥିବ। ତେଣୁ ମ୍ୟାଥମେଟିକାଲି ଏଟାକୁ ଆମେ ସଲ୍ଭ କଲେ, ଗାଣିତିକ ପ୍ରମାଣ ଦେଲେ। ଏଥର ଆମେ ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ଗୃହ ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଏ କାହିଁକି, ଆଲୋଚନା କର। ତାହେଲେ ଯେଉଁ ଘରେ ଯେଉଁ ବିଦ୍ୟୁତ ପରିପଥ ଥାଏ ଆମର, ଯେଉଁ ତାର ଗୁଡ଼ାକ ଥାଏ, ସେଇ ପରିପଥରେ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କାହିଁକି କରାଯାଏ, ମାନେ ସମାନ୍ତର ଭାବରେ କାହିଁକି ସଂଯୋଗ କରାଯାଏ ଏବଂ ଦୁଇଟି ପ୍ରତିରୋଧ ଏକ୍ସ ଓ ୱାଇର ସମାନ୍ତର ସଂଯୋଗ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ ପାଇବା ପାଇଁ ବ୍ୟଞ୍ଜକଟି ନିଗମନ କର। ଦେଖ, ଲେଖିବ କ'ଣ ନା ଗୃହ ବିଦ୍ୟୁତ ପରିପଥରେ ସମାନ୍ତର ସଂଯୋଗ କରାଯାଏ। ଏହା ତୁମେ ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ବୁଝିଲ? ଏଇ ପଏଣ୍ଟ, ଏଇ ଧାରାଟାକୁ ଲେଖିବ। ଏହାର କାରଣ, ତାର କାରଣ କ'ଣ ଲେଖିବ ନା ପଏଣ୍ଟ ୱାନ୍ରେ ଲେଖିବ, ଏ ପ୍ରକାର ସଂଯୋଗରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ସମାନ ଭୋଲ୍ଟେଜ୍ ପାଇଁ ପୂର୍ଣ୍ଣ ଦକ୍ଷତାର ସହ କାର୍ଯ୍ୟ କରନ୍ତି। ମାନେ ଯଦି ଆମେ ସମାନ୍ତରାଳ ଭାବେ ସଂଯୋଗ କରିବା, ତାହେଲେ ସେଇ ସଂଯୋଗ ଦ୍ୱାରା ଯେତିକ ବୈଦ୍ୟୁତିକ ଉପକରଣ ଥିବ, ମାନେ ଯେତିକ ବିଦ୍ୟୁତରେ ଚାଲୁଥିବ, ସବୁଯାକ ସମାନ ଭୋଲ୍ଟେଜ୍ ପାଇବେ ଏବଂ ସମାନ ଭୋଲ୍ଟେଜ୍ ପାଇକି ତାଙ୍କର ଯେତିକି ସକ୍ଷମ, ମାନେ ଯେତିକି ତାଙ୍କର କାପାସିଟି, ଯେତିକି ଯେଉଁ ଧରାଯାଉ ଫ୍ୟାନ୍ଟା ଧରାଯାଉ ପୁରା ଯେତିକି ବୁଲିବାର ତାର କାପାସିଟି, ସେତିକି କାପାସିଟିରେ ସେ ବୁଲିବ। ଧରାଯାଉ ବଲ୍ର ଜଳିବାର ଯେତିକି କାପାସିଟି, ସେ ସେତିକି କାପାସିଟି ଜଳିବ। ଏବଂ ଡିମ୍ ବିଷୟ ଜାଣିଥିବ, ଡିମ୍ ଯେ ଯଦି କମ୍ ବିଦ୍ୟୁତ ଆସିବ ତାହେଲେ ଡିମ୍ ହେବ, ମାନେ ଅଳ୍ପ ଜଳିବ। ବୁଝିପାରୁଛ ତ? ତେଣୁ ଯେହେତୁ ମାନେ ସମାନ୍ତର ଭାବେ ସଂଯୋଗ କରାଯାଇଥାଏ, ତେଣୁ ବୈଦ୍ୟୁତିକ ଉପକରଣ ଯେତେ ସବୁ ଅଛି ଘରମାନଙ୍କରେ, ସବୁଯାକ ସମାନ ଭୋଲ୍ଟେଜ୍ ପାଆନ୍ତି ଏବଂ ପୁରା ତାଙ୍କର 100% କାପାସିଟି ବ୍ୟବହାର କରିକି, ଅର୍ଥାତ୍ ପୂର୍ଣ୍ଣ ଦକ୍ଷତାର ସହ କାର୍ଯ୍ୟ କରନ୍ତି। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ପରିପଥରେ ସଂଯୁକ୍ତ ସମସ୍ତ ଉପକରଣ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିହୁଏ। ପରିପଥରେ ଯେତିକ ଉପକରଣ ଗୁଡ଼ାକୁ ସଂଯୁକ୍ତ କରାଯାଇଥିବ ବା ରଖାଯାଇଥିବ ଯୋଗ କରିକି, ସବୁ ଉପକରଣ ଗୁଡ଼ାକ ମାନେ ସ୍ୱତନ୍ତ୍ର ଭାବରେ, ମାନେ ନିଜେ ନିଜେ ବ୍ୟବହାର କରିହୁଏ। ବୁଝିଲ କି? ଏବଂ ଥାର୍ଡ଼ ପଏଣ୍ଟ ଲେଖିବ, ଭିନ୍ନ ଭିନ୍ନ ବୈଦ୍ୟୁତିକ ଉପକରଣ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି, ଯାହାକି ସମାନ୍ତର ସଂଯୋଗରେ ସମ୍ଭବ ହୁଏ। ଏବଂ ଯେତେ ପ୍ରକାରର ବୈଦ୍ୟୁତିକ ଉପକରଣ ଥାଏ, ସବୁ ଉପକରଣ ଗୁଡ଼ିକ ଅଲଗା ଅଲଗା ବିଦ୍ୟୁତ ସ୍ରୋତର ଆବଶ୍ୟକ କରନ୍ତି। ଧରାଯାଉ ଏନୁକା ଗୋଟେ ମଟର ଚଲେଇବି, ମଟରରେ ଟିକେ ଅଧିକ ବିଦ୍ୟୁତର ଆବଶ୍ୟକତା ରହିଛି। ଗୋଟେ ବଲ୍ବଟେ ଜଳାଇବି, ସେଥିରେ କମ୍ ବିଦ୍ୟୁତର ଆବଶ୍ୟକତା ରହିଛି। ବୁଝିପାରୁଛ ନାହିଁ? ଠିକ୍ ସେମିତି ମାନେ ବୈଦ୍ୟୁତିକ ଉପକରଣ ଗୁଡ଼ାକର କାପାସିଟି ଅନୁସାରେ ସେମାନେ ବିଦ୍ୟୁତ ଯେଉଁ ବିଦ୍ୟୁତ ସ୍ରୋତ, ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି। ଅର୍ଥାତ୍ କିଏ କମ୍ ବିଦ୍ୟୁତ ସ୍ରୋତ ଆବଶ୍ୟକ କରେ, କିଏ ଅଧିକ ବିଦ୍ୟୁତ ସ୍ରୋତ ଆବଶ୍ୟକ କରେ, ଯାହାକି ସମାନ୍ତର ସଂଯୋଗରେ ସମ୍ଭବ ହୁଏ। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ପରିପଥରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଏକକାଳୀନ ବ୍ୟବହାର କଲେ ମୋଟ ପ୍ରତିରୋଧ ଯେକୌଣସି ଗୋଟିଏ ଉପକରଣର ପ୍ରତିରୋଧ ଠାରୁ କମ୍ ହୁଏ। ପରିପଥରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ, ମାନେ ଯେତିକ ବୈଦ୍ୟୁତିକ ଉପକରଣ ଅଛି ପରିପଥରେ, ସେଗୁଡ଼ିକ ସଂଯୁକ୍ତ ହୋଇଥିବ, ସେଗୁଡ଼ିକୁ ଯଦି ଆମେ କ'ଣ କରିବା ନା ଏକକାଳୀନ ବ୍ୟବହାର କରିବା, ମାନେ ଗୋଟେ ଥରକରେ ସବୁ ଯାକୁ ବ୍ୟବହାର କରିବା। ବୁଝିଲ? ମାନେ ଧର ତୁମ ଘରେ ଯେତିକ ବୈଦ୍ୟୁତିକ ଉପକରଣ ଅଛି, ସବୁ ଯାକୁ ଏକାଥରକେ ବ୍ୟବହାର କରିବା। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଯାହା ବି ଅଛି, ମଟର ଫଟର ସବୁ ଗୋଟେ ଥରକରେ ୟୁଜ୍ କରିବା ଗୋଟେ ସମୟରେ, ତାହେଲେ ମୋଟ ପ୍ରତିରୋଧ ଯେକୌଣସି ଗୋଟିଏ ଉପକରଣ ପ୍ରତିରୋଧ ଠାରୁ କମ୍ ହୁଏ। ମୋଟ ପ୍ରତିରୋଧ ମାନେ ଯେତିକି ପ୍ରତିରୋଧ ରହିଥିବ, ସେଇ ପ୍ରତିରୋଧ ଗୁଡ଼ାକ ଯେକୌଣସି ଗୋଟିଏ ଉପକରଣର ପ୍ରତିରୋଧ ଠାରୁ କମ୍ ହୁଏ। ବୁଝିଲ? ଯେତିକି ମାନେ ମୋଟ ପ୍ରତିରୋଧ ଯେତିକି ହେବନି କି ମିଶାଇଲେ ଦେଖିବ, ଯେକୌଣସି ଗୋଟିଏ ପ୍ରତିରୋଧର ଠାରୁ କମ୍ ନିଶ୍ଚିତ ଭାବରେ ହେବ। କାହିଁକି? ତାର ସୂତ୍ର ନିଗମ କରିବା। ଦେଖ ନା, ମନେକର ଏକ୍ସ ୱାଇ ପ୍ରତିରୋଧକୁ ସମାନ୍ତର ସଂଯୋଗ ହେତୁ ସେଥିରେ I1 O I2 ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଓ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ହେଲେ ଏବଂ ସମତୁଲ୍ୟ ପ୍ରତିରୋଧର ଆର୍ ହେଲେ I equal to V by R ହେବ। ଦେଖ, ମନେକର ଏକ୍ସ ଆଉ ୱାଇ ଦୁଇଟା ପ୍ରତିରୋଧ, ତାଙ୍କୁ ସମାନ୍ତର ଭାବରେ ସଂଯୋଗ କରାଯାଇଛି। ତାହେଲେ ସେଇ ପ୍ରତିରୋଧ ଦୁଇଟାକୁ ଆମେ I1 ଆଉ I2 ପରିମାଣର ବିଦ୍ୟୁତ ସ୍ରୋତ କ'ଣ କରିବା? ପ୍ରବାହିତ କରିବା, ବିଦ୍ୟୁତ ଦେବା। ତାହେଲେ ଯଦି ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ତାହେଲେ ସମତୁଲ୍ୟ ପ୍ରତିରୋଧ ଆର୍ କ'ଣ ହେବ? ଆର୍ ଇକ୍ୱାଲ୍ ଟୁ ଯେଉଁ ଆର୍ ମାନେ ସେଇ ସମତୁଲ୍ୟ ପ୍ରତିରୋଧ ଯଦି ଆମେ ଆର୍ ନେଇଯିବା, ତାହେଲେ I କ'ଣ ହେବ? I equal to V by R ହେବ। ମନେକର I equal to କ'ଣ ହେବ? ଭି ବାଇ ଆର୍। ଏବଂ ଏଠାରେ ଯେଉଁ I equal to V by R ଲେଖିଲେ, ଏଇ ଆଇଟାକୁ ଆମେ I1 ନେଇଯାଅ, ବୁଝିଲ? ଏବଂ I2ଟାକୁ ଦେଖ, I1କୁ ଆମେ ନେଇଯିବା ଭି ବାଇ ଏକ୍ସ, ଆର୍ ଜାଗାରେ ଏକ୍ସ ପକାଇବା ଏବଂ ଭି ବାଇ ଏଠି I ଟୁରେ ଯେଉଁ I two ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ସେଇ ଆର୍ ଜାଗାରେ ଆମେ ୱାଇ ପକାଇବା, ବୁଝିଲ? କାହିଁକିନା ଏକ୍ସ ୱାଇ, ଏକ୍ସ ଆଉ ୱାଇ ଦୁଇଟା ପ୍ରତିରୋଧ ଆମେ ନେଇଛେ ନା। ତେଣୁ ଏଠାରେ ଭି ପରିପଥର ବିଦ୍ୟୁତ ବିଭବାନ୍ତର କିନ୍ତୁ I equal to I one plus I two। ଯେହେତୁ I equal to I one plus I two, ମାନେ I one ଆଉ I two ମିଶିକି ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଇଛି, ତେଣୁ ସେଇଟା ମିଶିକି ଗୋଟେ, ବୁଝିଲ, I ସହିତ ସମାନ ହେବ। ତେଣୁ ଏଠି ଆମେ ଭି ବାଇ ଆର୍ କ'ଣ ଲେଖିପାରିବା? ଭି ବାଇ ଆର୍ ଇକ୍ୱାଲ୍ ଲେଖିପାରିବା ଭି ବାଇ ଏକ୍ସ ମିଶ୍ରଣ ଭି ବାଇ ୱାଇ। ଏବଂ ଏଥର ଆମେ କ'ଣ କରିପାରିବା? ଦେଖ, ଏଇଠି ଭି ଅଛି, ଏଇଠି ଭି ଅଛି, ଏଇଠି ଭି ଅଛି। ଏ ଭି ଭି ଜାଗାରେ ଆମେ ଏଥର I ପକାଇ ପାରିବା ନା ନାହିଁ? ଯଦି I ଆମେ ପକାଇଦେବା, ଦେଖ କେତେ ଗଲା? I by R equal to I by X plus I by Y। ଏବଂ ଏଠାରେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆଉ ଯଦି ତୁମେ ମିଶାମିଶି କରିଦେବ ବା ସଲ୍ଭ କରିଦେବ, X Y by X plus Y ହେବ, ବୁଝିଲ? କିମ୍ବା ଏଇଟା ନ ଲେଖିକି ଏତିକି ରଖିଲେ ମଧ୍ୟ ହେବ। ଏତିକି ବୁଝିପାରୁଛ ତ ସମସ୍ତେ? କାହାର କିଛି ଡାଉଟ୍ ନଥିବ। ତାପରେ ଦେଖ 3 ନମ୍ବର, ଓମ୍ଙ୍କ ନିୟମଟି ଲେଖି ତାହାର ଗାଣିତିକ ବ୍ୟାଖ୍ୟା କର। ସେଥିରୁ ବିଦ୍ୟୁତ ପରିରୋଧର ସଂଜ୍ଞା ଓ ଏକକ ଲେଖ। ଓମ୍ଙ୍କ ଯେଉଁ ନିୟମଟି ରହିଛି ତାକୁ ଲେଖ ଏବଂ ଲେଖିକି ତାର ଗାଣିତିକ ବ୍ୟାଖ୍ୟା କର, ମାନେ ଗଣିତରେ କେମିତି ତାକୁ ରିପ୍ରେଜେଣ୍ଟ କରିବ ସେଇଟା ବ୍ୟାଖ୍ୟା କରିବ। ଏବଂ ସେଥିରୁ ବିଦ୍ୟୁତ ପରିରୋଧର ସଂଜ୍ଞା ଆଉ ଏକକ ଲେଖ। ସେଥିରୁ କେମିତି ବିଦ୍ୟୁତ ଯେଉଁ ପ୍ରତିରୋଧ ହେଉଛି ତାର ସଂଜ୍ଞାଟା ଆଉ ଏକକଟା ଆମେ ଲେଖିବା। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତିକ କ୍ୱେଶ୍ଚିନ୍ ଆମେ ଦେଖୁଛେ, ଦେଖିବ ଏଥିରୁ ତୁମର 90% ପାଖାପାଖି କ୍ୱେଶ୍ଚିନ୍ ପଡ଼ିବ, ବୁଝିଲ? ତେଣୁ ଏହି କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ଡେଫିନେଟଲି ନିହାତି ଭାବରେ ମୁଖସ୍ଥ କରିକି ଯାଅ। ଏବଂ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍ ଦେଖିପାରିବ। ଓମ୍ଙ୍କ ନିୟମ। ଓମ୍ଙ୍କ ନିୟମ କ'ଣ ନା, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଏକ ପରିବାହୀରେ ଦୁଇଟି ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ଓମ୍ଙ୍କର ନିୟମଟା ଏହା ହେଲା, ଯଦି ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରା, ଯେତିକି ତାପମାତ୍ରା ହେଉଛି ହଉ, କିନ୍ତୁ ସେଇଟା ନିର୍ଦ୍ଦିଷ୍ଟ ହେବା ଦରକାର। ସେଇ ତାପମାତ୍ରାରେ ଯଦି ଗୋଟେ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ, ଗୋଟେ ପରିବାହୀରେ ଦୁଇଟା ପ୍ରାନ୍ତ ମଧ୍ୟରେ ଯେଉଁ ବିଭବାନ୍ତର ପ୍ରବାହିତ, ମାନେ ଯେଉଁ ବିଭବାନ୍ତର ରହିଛି, ସେଇ ବିଭବାନ୍ତରଟା ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ମାନେ ଯେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ତା ସହିତ ସେଇ ବିଭବାନ୍ତରଟା ସମାନପାତି, ଯେଉଁ ସମାନୁପାତୀ ହେବ, ବୁଝିଲ? ତାର ଗାଣିତିକ ବ୍ୟାଖ୍ୟା କରିବା। ଗାଣିତିକ ବ୍ୟାଖ୍ୟାରେ କ'ଣ ଲେଖିବ? ଲେଖିବ ଯେ ଯଦି ଏକ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ଓ ଏହାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ଭି ହୁଏ, ତେବେ ଏତିକି ଲେଖିଦେବ, ଭି ଆଲଫା ୱାନ୍ ଲେଖିବ ବା ଭି ବାଇ I ଏକ ସ୍ଥିରାଙ୍କ। କ'ଣ ଲେଖିବ? ଭି ବାଇ I ଏକ ସ୍ଥିରାଙ୍କ। ଏବଂ ଏଠାରେ ଭି ବାଇ I equal to କାହା ସହିତ ସମାନ ହେବ ନା ଆର୍ ସହିତ ସମାନ ହେବ। ତେଣୁ V by I equal to R ହେବ। ତେଣୁ ଭି ଇକ୍ୱାଲ୍ ଟୁ ଏଥିରେ କ'ଣ ଲେଖିପାରିବା? ଦେଖ, V by I equal to R, ତାହେଲେ ଆମେ ଲେଖିପାରିବା ଭି ଇକ୍ୱାଲ୍ ଟୁ ଏ ଆଇଟା ଏପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ V equal to I R ଲେଖିପାରିବା ନା ନାହିଁ? ତେଣୁ V equal to I R ଲେଖାଗଲା। ଏବଂ ଏକ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ଏକ ସ୍ଥିରାଙ୍କ। ମନେ ରଖ, ଗୋଟେ ନିର୍ଦ୍ଦିଷ୍ଟ ଧାତବ ତାର ଆଉ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ହେଉଛି ଗୋଟେ ସ୍ଥିରାଙ୍କ। ଏହାକୁ ପରିବାହୀର ବିଦ୍ୟୁତ ପ୍ରତିରୋଧ କୁହାଯାଏ, ବୁଝିଲ? ଏଇ ଯେଉଁ ଆର୍ ଏକ ସ୍ଥିରାଙ୍କ, ଏହାକୁ ଆମେ ଯେଉଁ ପରିବାହୀଟିର ବିଦ୍ୟୁତ ପ୍ରତିରୋଧ କହୁଛେ। ଏବଂ ତାର ପ୍ରତିରୋଧ ଆଉ ବା ଯେଉଁଟାକୁ ଆମେ କହୁଛେ ଇଂରାଜୀରେ ରେଜିଷ୍ଟାନ୍ସ, ତାର ସଂଜ୍ଞା ଲେଖିବା। ଲେଖିବ, ପରିବାହୀର ଯେଉଁ ଗୁଣ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହର ବେଗ କମିଯାଏ। ମନେ ରଖ, ପରିବାହୀର ଯେଉଁ ଗୁଣ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହର ବେଗ କମିଯାଏ, ତାହାକୁ ହିଁ ପରିବାହୀର ବିଦ୍ୟୁତ ପ୍ରତିରୋଧ ଆର୍ କୁହାଯାଏ, ରେଜିଷ୍ଟାନ୍ସ। ଏବଂ ଆର ଏକକ ହେଲା ଓମ୍ ନିୟମରୁ ଦେଖ, ଆର୍ ଏକକ ଯେଉଁଟାକି ଓମ୍ଙ୍କ ନିୟମ ଅନୁସାରେ R equal to V by I। ତେଣୁ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆର୍ର ଏକକ ହେଉଛି ଭୋଲ୍ଟ, ବୁଝିଲ? Volt per ampere. ଏବଂ ଏହାକୁ ଓମ୍ ନିୟମ କୁହାଯାଏ ଓ ସଂକ୍ଷେପରେ ଏହାକୁ ଏଇ ଚିହ୍ନ ଦ୍ୱାରା, ଦେଖ ଅମ୍, ବହୁତ ପିଲା ଅମ୍ ବି ପଢ଼ିଥିବେ ଇଂଲିଶରେ, କାହିଁକିନା OHM ଲେଖା ହେଉଛି ନା, ତେଣୁ ବହୁତ ପିଲା ଅମ୍ ବି ପଢ଼ିଥିବେ, କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ଓମ୍, ବୁଝିଲ? ଏଇଟା ଓମ୍ ପଢ଼ିବ, ତା ଚିହ୍ନଟା ହେଲା ଏଇଭଳିଆ କିଛି ଓମ୍, ତାକୁ ଏମିତି ଲେଖାଯାଏ। ଏତିକି ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତେବେ ଏହି କ୍ଲାସ୍ରେ ଆମେ ଟୋଟାଲ୍ ତିନୋଟି ଲଙ୍ଗ୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ, 4 ନମ୍ବର ସମ୍ବଳିତ, ଅର୍ଥାତ୍ 4 ନମ୍ବର ବିଶିଷ୍ଟ। ଏବଂ ଆମେ ଏଇ 4 ନମ୍ବର ବିଶିଷ୍ଟ ଏଇ ବିଦ୍ୟୁତ ଚାପ୍ଟରର ଟୋଟାଲ୍ 10ଟି ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚିନ୍କୁ ଆଲୋଚନା କରିବା ଏବଂ 3 ମାର୍କିଆ ମଧ୍ୟ ଆଲୋଚନା କରିବା ଆଉ 2 ମାର୍କିଆ ବି ଆଲୋଚନା କରିବା।
ତୁମେ ଜାଣିଥିବ, ତୁମର 4 ମାର୍କିଆ, 3 ମାର୍କିଆ ଆଉ 2 ମାର୍କିଆ କୋଶ୍ଚିନ୍ ପଡ଼ିବ ଲଙ୍ଗ୍ କୋଶ୍ଚିନ୍ରେ। ତେଣୁ ଆଗ ଆମେ 4 ମାର୍କିଆ ଶେଷ କରିବା, ତାପରେ 3 ମାର୍କିଆ ଶେଷ କରିବା, ତାପରେ ଯାଇକି 2 ମାର୍କିଆ ଶେଷ କରିବା। ବୁଝିହେଲା? ତେଣୁ ଏଇଟା ଥିଲା ପାର୍ଟ 1। ତେଣୁ ଯେତେବେଳେ ଏଇ ପାର୍ଟ 2 ଭିଡ଼ିଓ ଆସିବ, ତୁମମାନଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେଇ ପାର୍ଟ 2 ଭିଡ଼ିଓର ଲିଙ୍କ୍ ମିଳିଯିବ। ବୁଝିପାରିଲ? ତେଣୁ ରେଗୁଲାର ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କର, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଆଉ ଗୋଟେ କଥା, ଫିଜିକାଲ୍ ସାଇନ୍ସ ଚାପ୍ଟରଟି ତୁମେ ଷ୍ଟ୍ରଙ୍ଗ କର, କାହିଁକିନା ଏଇ ଚାପ୍ଟରରେ ବହୁତ ପିଲା, ମାନେ ଏଇ ଚାପ୍ଟରଟି ବହୁତ ପିଲାମାନଙ୍କର ଷ୍ଟ୍ରଙ୍ଗ ନଥାଏ। ତେଣୁ ଏଇ ଚାପ୍ଟରଟିକୁ ଷ୍ଟ୍ରଙ୍ଗ କର, ସରି, ଏଇ ଯେଉଁ ସବଜେକ୍ଟଟିକୁ, ଫିଜିକାଲ୍ ସାଇନ୍ସ ସବଜେକ୍ଟଟିକୁ ତୁମେ ଷ୍ଟ୍ରଙ୍ଗ କର, ଯଦି ତୁମେ 90% ଆବଭ ମାର୍କ ସ୍କୋର କରିବାକୁ ଚାହୁଁଛ। ବୁଝିପାରିଲ? ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ଟୋଟାଲ୍ ତିନୋଟି ଆମେ ଡିସ୍କସନ୍ କଲେ କୋଶ୍ଚିନ୍କୁ, ଲଙ୍ଗ୍ କୋଶ୍ଚିନ୍କୁ। ଏବଂ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ସେମାନେ ନିହାତି ଭାବରେ ଯାଇକି ଟେଲିଗ୍ରାମରେ ଜଏନ୍ ହୋଇଯାଅ, ଯାହାଦ୍ୱାରା ତୁମେ ସେଠାରେ ଅନ୍ୟାନ୍ୟ ଇନଫର୍ମେସନ୍ ପାଇବା ସହିତ ରେଗୁଲାର ଯେଉଁ ମୁଁ ଟେଷ୍ଟ କଣ୍ଡକ୍ଟ କରୁଛି, ତା'ର କୋଶ୍ଚିନ୍ ପେପର୍ PDF ମଧ୍ୟ ପାଇପାରିବ, ନୋଟ୍ସ ମଧ୍ୟ ପାଇପାରିବ ଏବଂ ଯାହା ବି ତଥ୍ୟ ବା ଇନଫର୍ମେସନ୍ ମୁଁ ଦେବି ସେଠାରେ, ତାହା ମଧ୍ୟ ପାଇପାରିବ। ଏବଂ ମୁଁ ସେଠାରେ ଗାଇଡ଼ ମଧ୍ୟ କରେ, ତୁମେ ଗାଇଡ଼ ମଧ୍ୟ ପାଇପାରିବ। ତାହେଲେ ଏଥିସହିତ ଆଜିର ଏହି କ୍ଲାସ୍ଟିକୁ ବା ଭିଡ଼ିଓଟିକୁ ଏଠାରେ ମୁଁ ସମାପ୍ତ କରୁଛି। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ।